ବନ୍ଧୁଗଣ, Advanced topics in a function ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା କେତେକ ଉଦାହରଣ ସାହାଯ୍ୟରେ ଗୋଟିଏ ଫଙ୍କସନ୍ କୁ ବ୍ୟାକଗ୍ରାଉଣ୍ଡରେ ରଖିବା ପାଇଁ ସୋର୍ସ କମାଣ୍ଡ୍। ଏହି ଟ୍ୟୁଟୋରିଆଲ୍ ଅନୁସରଣ କରିବାକୁ ଆପଣଙ୍କର ବାଶ୍ ରେ ଶେଲ୍ ସ୍କ୍ରିପ୍ଟିଙ୍ଗ୍ ଉପରେ ଜ୍ଞାନ ଥିବା ଦରକାର। ଯଦି ନାହିଁ, ତେବେ ସମ୍ପର୍କିତ ଟ୍ୟୁଟୋରିଆଲ୍ସ ପାଇଁ ଦୟାକରି ଆମ ୱେବସାଇଟ୍ ଦେଖନ୍ତୁ। ଏହି ଟ୍ୟୁଟୋରିଆଲ୍ ପାଇଁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 1204 OS ଓ GNU Bash version 42। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଅଭ୍ୟାସ ପାଇଁ GNU Bash version 4 କିମ୍ବା ଉର୍ଦ୍ଧ୍ୱର ସୁପାରିଶ କରାଯାଉଛି। ଶେଲ୍ ସ୍କ୍ରିପ୍ଟରେ ଏକ ଫାଇଲ୍ କୁ ଲୋଡ୍ କରିବା ପାଇଁ ସୋର୍ସ କମାଣ୍ଡ୍ ବ୍ୟବହୃତ ହୋଇଥାଏ। ଏହା ସେହି ଫାଇଲ୍ ରୁ କମାଣ୍ଡ୍ ପଢେ ଓ ନିଷ୍ପାଦନ କରେ। ଏହା ସ୍କ୍ରିପ୍ଟ ମଧ୍ୟରେ କୋଡ୍ କୁ ଇମ୍ପୋର୍ଟ ମଧ୍ୟ କରିଥାଏ। ଅନେକ ସ୍କ୍ରିପ୍ଟ ଏକ ସାଧାରଣ ଡେଟା କିମ୍ବା ଫଙ୍କସନ୍ ଲାଇବ୍ରେରୀ ବ୍ୟବହାର କରିବା ବେଳେ ଏହା ଉପଯୋଗୀ ହୋଇଥାଏ। ସୋର୍ସ କମାଣ୍ଡର ସିଣ୍ଟାକ୍ସ ନିମ୍ନରେ ଦିଆଯାଇଛି। Source filename, source path to file, source filename arguments. Function.sh ନାମକ ଫାଇଲ୍ ଖୋଲନ୍ତୁ। ଏହା ହେଉଛି shebang line. Source detail.sh detail.sh file କୁ function.sh ରେ ଲୋଡ୍ କରିବ। Detail.sh file ଖୋଲନ୍ତୁ। ମୋ ପାଖରେ ଏକ ଫଙ୍କସନ୍ ମେସିନ୍ ଅଛି। ବର୍ତ୍ତମାନ ଫଙ୍କସନ୍ ଭିତରେ ଟାଇପ୍ କରନ୍ତୁ echo function machine is called in function.sh file. Save ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ function.sh file କୁ ଫେରିଯିବା। ଏଠାରେ ଟାଇପ୍ କରନ୍ତୁ echo beginning of program. Save ଉପରେ କ୍ଲିକ୍ କରନ୍ତୁ। ତାପରେ ଟାଇପ୍ କରନ୍ତୁ machine echo end of program. ଏହା ବିଗିନିଂ ଅଫ୍ ପ୍ରୋଗ୍ରାମ ବାର୍ତ୍ତା ପ୍ରିଣ୍ଟ କରିବ। ମେସିନ୍ ହେଉଛି ଫଙ୍କସନ୍ ର କଲ୍ ଏବଂ ଏହା ଏଣ୍ଡ ଅଫ୍ ପ୍ରୋଗ୍ରାମ ବାର୍ତ୍ତା ପ୍ରିଣ୍ଟ କରିବ। ଧ୍ୟାନ ଦିଅନ୍ତୁ ଯେ ମେସିନ୍ ହେଉଛି ଏକ ଫଙ୍କସନ୍ ଯାହାକୁ ଆମେ detailsh file ରେ ତିଆରି କରିଥିଲେ ଏବଂ ଆମେ ଏଠାରେ function.sh file ରେ ଫଙ୍କସନ୍ କୁ କଲ୍ କରୁଛେ। ବର୍ତ୍ତମାନ ସେଭ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ କୁ ନିଷ୍ପାଦନ କରନ୍ତୁ। ଟର୍ମିନାଲ ରେ ଟାଇପ୍ କରନ୍ତୁ chmod space +x space function.sh. Enter ଦାବନ୍ତୁ। Type କରନ୍ତୁ ./function.sh. Enter ଦାବନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେଲା। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଫଙ୍କସନ୍ କୁ ଯିବା। ବ୍ୟାକଗ୍ରାଉଣ୍ଡରେ ଏକ ପ୍ରୋସେସ୍ କୁ ରନ୍ କରିବା ପାଇଁ ଆମେ ଫଙ୍କସନ୍ କଲ୍ ର ଶେଷରେ ଆମ୍ପରସାଣ୍ଡ ବ୍ୟବହାର କରୁ। କମାଣ୍ଡ ରନ୍ କରିବା ପାଇଁ ସେଲ୍ ଫର୍କ ହେଉଛି ଏକ ଚାଇଲ୍ଡ ପ୍ରୋସେସ୍। ଫର୍କଡ ପ୍ରୋସେସ୍ ରେ ଏକ ଜବ୍ ନମ୍ବର ଓ PID process identifier ରହିବ। ଏହାକୁ ଆମେ ଏକ ଉଦାହରଣ ସାହାଯ୍ୟରେ ବୁଝିବା। Background.sh file ଖୋଲନ୍ତୁ। ଏହା ହେଉଛି shebang line. Bg underscore function ଫଙ୍କସନ୍ ର ଆରମ୍ଭକୁ ସୂଚାଇଥାଏ। ଏଠାରେ echo statement inside bg underscore function ବାର୍ତ୍ତା ପ୍ରଦର୍ଶିତ କରେ। ତାପରେ ଆମେ ସମସ୍ତ .mp3 files ଖୋଜିବା ପାଇଁ ଫାଇଣ୍ଡ କମାଣ୍ଡ୍ ବ୍ୟବହାର କରିବା। ଏହି ଷ୍ଟେଟମେଣ୍ଟ .mp3 extension ଥିବା ସମସ୍ତ ଫାଇଲ୍ କୁ ଖୋଜି ବାହାର କରିବ। ଏହା ସାମ୍ପ୍ରତିକ ୱର୍କିଂ ଡାଇରେକ୍ଟୋରୀରେ ତାହା କରିବ। କେସ୍ କୁ ଅଣଦେଖା କରିବା ପାଇଁ -iname ବ୍ୟବହୃତ ହୁଏ ଏବଂ ପରିଣାମ myplaylisttxt ରେ ଷ୍ଟୋର୍ ହୁଏ। ବର୍ତ୍ତମାନ ଟାଇପ୍ କରନ୍ତୁ bg underscore function ampersand. ଏହା ଫଙ୍କସନ୍ କଲ୍ ଅଟେ। ଆମ୍ପରସାଣ୍ଡ bg underscore function କୁ ବ୍ୟାକଗ୍ରାଉଣ୍ଡରେ ରଖେ। ବର୍ତ୍ତମାନ ସେଭ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ କୁ ନିଷ୍ପାଦନ କରନ୍ତୁ। ଟର୍ମିନାଲ କୁ ଫେରିଆସନ୍ତୁ। ଟାଇପ୍ କରନ୍ତୁ chmod space +x space background.sh. Enter ଦାବନ୍ତୁ। ବର୍ତ୍ତମାନ ଟାଇପ୍ କରନ୍ତୁ ./background.sh. Enter ଦାବନ୍ତୁ। ଖାଲି ଆଉଟପୁଟ୍ ସାମ୍ପ୍ରତିକ ଡିରେକ୍ଟୋରୀରେ .mp3 file ନଥିବାର ସୂଚନା ଦିଏ।
ବର୍ତ୍ତମାନ ଆମ ପ୍ରୋଗ୍ରାମ୍ କୁ ଫେରିଆସନ୍ତୁ। ଟାଇପ୍ କରନ୍ତୁ echo -e process running in background are /n O jobs space -l। Save ଉପରେ କ୍ଲିକ୍ କରନ୍ତୁ। ଏହି echo statement "process running in background are" ବାର୍ତ୍ତା ପ୍ରଦର୍ଶିତ କରିବ। ସମସ୍ତ ବ୍ୟାକଗ୍ରାଉଣ୍ଡ ଜବ୍ସ ର ସ୍ଥିତିକୁ ଜବ୍ସ ସ୍ପେସ୍ -l ତାଲିକାଭୁକ୍ତ କରିଥାଏ। ବର୍ତ୍ତମାନ ଟର୍ମିନାଲ୍ କୁ ଫେରିଆସନ୍ତୁ। ଟାଇପ୍ କରନ୍ତୁ ./background.sh। Enter ଦାବନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେଲା। ଏଠାରେ ବର୍ଗ ବନ୍ଧନୀ ମଧ୍ୟରେ ଥିବା 1 ହେଉଛି ଜବ୍ ସଂଖ୍ୟା। 3962 ହେଉଛି PID। PID ତଦନୁସାରେ ବଦଳିଥାଏ। ଯଦି ଫଙ୍କସନ୍ ନିଷ୍ପାଦନ ହେବା ପାଇଁ ସମୟ ନିଏ, ଏହା ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ କୁ ରନ୍ କରିବ ଏବଂ ଆମେ ସ୍ଥିତିକୁ ରନିଂ ଭାବରେ ଦେଖିବା। ଯଦି ଫଙ୍କସନ୍ ଟି ସ୍କ୍ରିପ୍ଟ ପୂର୍ବରୁ ନିଷ୍ପାଦିତ ହୁଏ, ତେବେ ଆମେ ସ୍ଥିତିକୁ ଡନ୍ ଭାବେ ଦେଖିବାକୁ ପାଇବା। ଆଉଟପୁଟ୍ ମେସିନ୍ ଅନୁସାରେ ଭିନ୍ନ ହେବ। ଏହା ଆମକୁ ଏହି ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ: ସୋର୍ସ କମାଣ୍ଡ୍, କିଛି ଉଦାହରଣ ସାହାଯ୍ୟରେ ଏକ ଫଙ୍କସନ୍ କୁ ବ୍ୟାକଗ୍ରାଉଣ୍ଡରେ ରଖିବା। ଏକ ଆସାଇନମେଣ୍ଟ ଭାବେ ଦୁଇଟି ସଂଖ୍ୟାକୁ ଯୋଗ କରିବା ପାଇଁ ଏକ ଆଡ୍ ଫଙ୍କସନ୍ ଲେଖନ୍ତୁ ଏବଂ ଅନ୍ୟ ଏକ ଫାଇଲ୍ ରେ ଫଙ୍କସନ୍ ଟିକୁ କଲ୍ କରନ୍ତୁ। ନିମ୍ନ ଲିଙ୍କ୍ ରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।